ମହାରାଷ୍ଟ୍ରରେ ମହାଡିଲ୍, ସରକାର ଗଠନ କରିବେ ଶିବସେନା ଓ ଏନ୍ସିପି। ବାହାରୁ ସମର୍ଥନ ଦେବ କଂଗ୍ରେସ। ବିଜେପି ସହ 3 ଦଶନ୍ଧିର ସମ୍ପର୍କ ତୁଟାଇଲା ସେନା। ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। କ୍ଷୟକ୍ଷତି ଆକଳନ ପାଇଁ 14ରେ ଆସିବେ କେନ୍ଦ୍ରୀୟ ଟିମ୍। ବାତ୍ୟାଠୁ ବଳିଲା ବାତ୍ୟା ପରର ଦୁର୍ଦ୍ଦଶା। 3 ଦିନ ହେଲାଣି ଗାଁ ଗଣ୍ଡା ଅନ୍ଧାର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ ମରାମତି କାର୍ଯ୍ୟ। ନେସ୍କୋ କହିଲା 16 ସୁଦ୍ଧା ଆସିଯିବ ଆଲୁଅ। ସେପଟେ ଗଛ କାଟି ରାସ୍ତାଘାଟ ସଫାରେ ଲାଗିଛନ୍ତି ଓଡ୍ରାଫ ଅଗ୍ନିଶମ ଟିମ୍। ବାତ୍ୟା ମାଡ଼ରେ ଶୋଇଯାଇଛି ଧାନ ଗଛ, ପଚିବା ଆଶଙ୍କା। କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ରାଜସ୍ୱ, କୃଷି ଓ ଉଦ୍ୟାନ ବିଭାଗର ମିଳିତ କ୍ଷତି ଆକଳନ। 13ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ବ୍ଲୁପ୍ରିଣ୍ଟ। ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେପି। କଂଗ୍ରେସ ଉଠାଇବ ଚାଷ ଓ ଚାଷୀ ପ୍ରସଙ୍ଗ। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଏବଂ ତିଆରି ହେଉନି ସେତୁ, ସରୁନି ଇନ୍ଦ୍ରାବତୀ ଡ୍ୟାମ୍ ବିସ୍ଥାପିତଙ୍କ ଦୁଃଖ। ଅଥଳ ଜଳଭଣ୍ଡାରରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି ବୁଡ଼ି ଅଞ୍ଚଳର 18 ଖଣ୍ଡ ଗାଁ ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।